ନମସ୍କାର ଓଡ଼ିଶା। ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘର, ତା ସହିତ ମୁଖ୍ୟମନ୍ତ୍ରୀ ଅନ୍ତ୍ୟୋଦୟ ଯୋଜନା ଘରକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି ଆମ ଓଡ଼ିଶା ସରକାରଙ୍କ ତରଫରୁ। ଆଉ ଆପଣମାନେ ମଧ୍ୟ ସମସ୍ତେ ଯେମିତି ଖବର ପାଇସାରିଥିବେ କି ଅନ୍ତ୍ୟୋଦୟ ଯୋଜନାର ସାରା ଓଡ଼ିଶାର ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀମାନଙ୍କୁ, ତା ମାନେ ସାରା ଓଡ଼ିଶାର 50,000 ହିତାଧିକାରୀମାନଙ୍କୁ ଜୁନ୍ 20 ତାରିଖରେ, ଯେଉଁଦିନ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଉପସ୍ଥିତ ଥିଲେ ଓଡ଼ିଶା ସରକାରଙ୍କ ବର୍ଷ ପୁରାଣୀ ମହୋତ୍ସବରେ, ସେଠି 50,000 ହିତାଧିକାରୀମାନଙ୍କ ନାଁରେ ଘର ଆଲର୍ଟ କରାଯାଇଛି। ତା ମାନେ 50,000 ହିତାଧିକାରୀମାନଙ୍କୁ ଘର ତିଆରି ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ଏଥିମଧ୍ୟରେ କିଛି ଭାଇମାନେ, କିଛି ସାଙ୍ଗମାନେ କମେଣ୍ଟରେ ଲେଖୁଥିଲେ, ସେମାନେ ୱାର୍କ ଅର୍ଡ଼ର ପାଇନାହାନ୍ତି, ସେମାନଙ୍କ ନାଁରେ ଅନ୍ତ୍ୟୋଦୟ ଘର ଯୋଜନା ଆଲର୍ଟ ହେଇଛି ବୋଲି ଖବର ପାଇଛନ୍ତି। ତ ପ୍ରକୃତରେ କେଉଁଠି କନଫର୍ମ ହେବେ? ଯଦି ୱାର୍କ ଅର୍ଡ଼ର ପାଇନଥିବେ, ତାହେଲେ କେଉଁଠୁ ୱାର୍କ ଅର୍ଡ଼ର ପାଇବେ? ତା ସହିତ ସବୁଠୁ ବଡ଼ କଥା କି ଏଯାଏଁ ପିଏମ୍ ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଘରର ଫାଇନାଲ ବେନିଫିସିଆରୀ ଲିଷ୍ଟ ଆସିଲା ନାହିଁ। ତ ପ୍ରକୃତରେ ଆଜି ଆମେ ଜାଣିବା କେବେ ସୁଦ୍ଧା ଆପଣମାନେ ଯେଉଁ ଆବେଦନ କରିଥିଲେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ, କେବେ ସୁଦ୍ଧା ଆପଣମାନେ ଫାଇନାଲ ବେନିଫିସିଆରୀ ଲିଷ୍ଟ ପାଇଯିବେ, ଆଉ ଅଫିସିଆଲ ୱାର୍କ ଅର୍ଡ଼ର ମଧ୍ୟ ଆପଣମାନେ କେବେ ସୁଦ୍ଧା ପାଇଯିବେ, କେବେ ସୁଦ୍ଧା ପ୍ରଥମ ଇନଷ୍ଟଲମେଣ୍ଟ ପଇସା ବା ପ୍ରଥମ କିସ୍ତି ଟଙ୍କା ମଧ୍ୟ ଘର ତିଆରିର ଆପଣମାନେ ପାଇଯିବେ। ଆଉ ସବୁଠୁ ବଡ଼ କଥା କି ଆଜି ଆମେ ଜାଣିବା କି ଯେଉଁ ସରକାର ଘୋଷଣା କରିଛନ୍ତି ଦୁଇ ଟ୍ରିପ୍ ବାଲି ଆପଣମାନଙ୍କୁ ଦିଆଯିବ, କେତେ ଫୁଟର ବାଲି ଆପଣମାନେ ପାଇବେ, କେମିତି ଆବେଦନ କରିବା ପାଇଁ ପଡ଼ିବ, ନା ସିଧାସଳଖ ଆପଣଙ୍କ ଘରେ ସରକାରଙ୍କ ଦ୍ୱାରା ଆସିକି ପହଞ୍ଚିବ, ପ୍ରଥମେ ପଇସା ଦେବା ପାଇଁ ପଡ଼ିବ ନା ସବସିଡ଼ିରେ ଆପଣମାନଙ୍କର ପଇସା କଟାଯିବ, ନା ସମ୍ପୂର୍ଣ୍ଣ ମାତ୍ରାରେ ମାଗଣାରେ ସରକାର ଦେବେ, ଆପଣମାନଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ଆଉ ସବୁଠୁ ବଡ଼ କଥା କି କେବେ ସୁଦ୍ଧା ପ୍ରକୃତରେ ଆପଣମାନେ ଘର ତିଆରି କରିବା ପାଇଁ ଯାଉଛନ୍ତି, କେବେ ସୁଦ୍ଧା ଆପଣମାନଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସର ୱାର୍କ ଅର୍ଡ଼ର ମଧ୍ୟ ଆସିପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, କାରଣ ସବୁ ଯାକ ଟିକେ ଟିକେ ଅପଡେଟ୍ ଆପଣମାନେ ରଖିପାରିବେ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ସବୁଯାକ ସରକାରୀ ଯୋଜନାର ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ତୁରନ୍ତ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ବହୁ ମାସ ଧରି ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଆପ୍ଲାଏ କରିସାରିଛନ୍ତି। ଲାଷ୍ଟ ଡେଟ୍ ଥିଲା ମାର୍ଚ୍ଚ 31, ଯେଉଁଥିରେ କି ଆବେଦନ ସହିତ ଆପଣମାନଙ୍କର ଭେରିଫିକେସନ୍ ପ୍ରୋସେସ୍ ମଧ୍ୟ ସରିବା କଥା। କିନ୍ତୁ ମାର୍ଚ୍ଚ ଗଲା, ଏପ୍ରିଲ ଗଲା, ମେ ଗଲା, ଜୁନ୍ ମାସ ମଧ୍ୟ ଗଲା, ଏଯାଏଁ ଅଣ୍ଡର ଭେରିଫିକେସନ୍ ପ୍ରୋସେସ୍ ସରିଲା ନାହିଁ, ଏଯାଏଁ ଫାଇନାଲ ଲିଷ୍ଟ ଆସିଲା ନାହିଁ, ଏଯାଏଁ ଆପଣମାନଙ୍କର ୱାର୍କ ଅର୍ଡ଼ର ମଧ୍ୟ ମିଳିଲା ନାହିଁ। ସବୁଠୁ ବଡ଼ ଦ୍ୱନ୍ଦ୍ୱ ଏଇଆ। କିନ୍ତୁ ଏହାରି ମଧ୍ୟରେ ସରକାର ଘୋଷଣା କଲେ କ'ଣ ନା ଓଡ଼ିଶାର ପ୍ରତି ପଞ୍ଚାୟତରୁ 10 ଜଣ ଲେଖାଏଁ ହିତାଧିକାରୀମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଘର ଦେଇ ଦିଆଯିବ। 50,000 ଘର ଅଲରେଡ଼ି ଆଲର୍ଟ ହେଇଯିବ। ତା ସହିତ ଆସନ୍ତା 3 ବର୍ଷ ମଧ୍ୟରେ 2.5 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ପାଇଁ ବହୁ କଣ୍ଟ୍ରୋଭର୍ସି ଚାଲିଥିଲା ବିଗତ ବର୍ଷମାନଙ୍କରେ। ଓଡ଼ିଶାର ନୂତନ ସରକାର ସରକାରକୁ ଆସିବା ପୂର୍ବରୁ କହିଥିଲେ କି 6 ଲକ୍ଷ, 6.5 ଲକ୍ଷ ହିତାଧିକାରୀମାନେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ସାମିଲ ହେବା କଥା, ସେମାନଙ୍କ ନାଁକୁ ବିଜେଡ଼ି ସରକାର କେନ୍ଦ୍ର ସରକାରଙ୍କ ପାଖକୁ ପଠାଉନାହାନ୍ତି। ଯଦି ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ତାହେଲେ ପ୍ରଥମେ ସେ ସବୁ ହିତାଧିକାରୀମାନଙ୍କୁ ସାମିଲ କରାଯିବ, ତୁରନ୍ତ ଘର ସେମାନଙ୍କୁ ମଧ୍ୟ ଦିଆଯିବ। କିନ୍ତୁ ଏହାରି ମଧ୍ୟରେ ଆପଣମାନେ ସମସ୍ତେ ଜାଣନ୍ତି, ବର୍ଷେ ସରିଗଲା, ଗୋଟେ ବର୍ଷ ପୂରଣ ହୋଇଗଲା ନୂଆ ସରକାରଙ୍କର। ଆଉ ସବୁଠୁ ବଡ଼ କଥା କି ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆପଣମାନେ ପାଖାପାଖି 8 ମାସ ଧରିକି ଆପ୍ଲାଏ କରିକି ବସିଛନ୍ତି, କିନ୍ତୁ ଏଯାଏଁ ପ୍ରଧାନମନ୍ତ୍ରୀ ଆବାସ ପାଇଁ କାହାକୁ ଜଣଙ୍କୁ ବି ଘର ଆଲର୍ଟ କରାଗଲା ନାହିଁ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ କ'ଣ ନା 6.5 ଲକ୍ଷ ହିତାଧିକାରୀମାନେ ଯେଉଁମାନେ ବଞ୍ଚିତ ରହିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଘରରୁ, ଏଇଥର ସେମାନଙ୍କୁ ସମସ୍ତଙ୍କୁ ଦେଇ ଦିଆଯିବ। ତା ସହିତ ଏ ବର୍ଷ 25-26 ମସିହା ହିସାବରେ ଯେତିକି ବି କୋଟା ଆସିବ ଓଡ଼ିଶାକୁ, ସେ କୋଟାରେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯିବ। ତା ମାନେ ପାଖାପାଖି ଆପଣମାନେ 7 ଲକ୍ଷ, 8 ଲକ୍ଷ ହିତାଧିକାରୀମାନେ ପିଏମ୍ ଆବାସ ଯୋଜନାରେ ସାମିଲ ବର୍ତ୍ତମାନ ସୁଦ୍ଧା ଅଲରେଡ଼ି ହେଇଯିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣମାନେ ଜଣେ ବି ହିତାଧିକାରୀମାନେ ପାଇନାହାନ୍ତି। ସରକାରଙ୍କର ବିଭିନ୍ନ ଯୋଜନାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, କେବଳ ସୁଭଦ୍ରା ଯୋଜନାକୁ ଛାଡ଼ି ଦିଆଗଲା ପରେ ବାକି ସବୁ ଯୋଜନା ମାନଙ୍କରେ ବର୍ତ୍ତମାନ ବିଳମ୍ବ ଉପରେ ବିଳମ୍ବ ହେଇ ଚାଲିଛି। ଆପଣଙ୍କର ଆୟୁଷ୍ମାନ ଯୋଜନା ହେଉ କିମ୍ବା ଆପଣମାନଙ୍କର ରାସନ କାର୍ଡ଼ ଯୋଜନା ହେଉ, ଆପଣମାନେ ଦେଖିବା ପାଇଁ ପାଉଥିବେ ଆୟୁଷ୍ମାନ ଯୋଜନାରେ କାହାକୁ କ'ଣ ଦିଆଯାଉଛି କିଛି ବି ତା ଦେହରେ କ୍ଲାରିଟି ନାହିଁ, ସମ୍ପୂର୍ଣ୍ଣ ମାତ୍ରାରେ ଦ୍ୱନ୍ଦ୍ୱ ରହିଛି। କାହା ନାଁରେ ଆୟୁଷ୍ମାନ କାର୍ଡ଼ ଆସୁଛି, କାହା ନାଁରେ ଆସୁନାହିଁ, କିଛି ବି ସେମିତି କ୍ଲାରିଟି ନାହିଁ। ତା ସହିତ ରାସନ କାର୍ଡ଼ରେ ଏବେ ବି ଅଣ୍ଡର ପ୍ରୋସେସ୍ ଭେରିଫିକେସନ୍ ଚାଲିଛି ଗତ ବର୍ଷ ପାଖରୁ।
ପାଖାପାଖି ଆପଣଙ୍କର 8-10 ମାସ ହେଇଯିବ ଚାଲିଛି ଅଣ୍ଡର ଭେରିଫିକେସନ୍ ପ୍ରୋସେସ୍, eKYC ଧନ୍ଦା ଚାଲିଛି ଏପର୍ଯ୍ୟନ୍ତ, ବାରମ୍ବାର ଡେଟ୍ ବଦଳି ଚାଲିଛି। ତା ସହିତ ଆପଣମାନେ ଦେଖିବା ପାଇଁ ପାଉଥିବେ, ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ମଧ୍ୟ ସେମ୍ ସେଇଆ ବର୍ତ୍ତମାନ ବିଳମ୍ବ ବର୍ତ୍ତମାନ ଚାଲିଛି, ସେମ୍ ସେଇ ଅସୁବିଧା ବର୍ତ୍ତମାନ ଦେଖାଦେଉଛି। କିନ୍ତୁ ଏହାରି ମଧ୍ୟରେ ହଠାତ୍ କିନା ସୁଭଦ୍ରା ଯୋଜନାକୁ କମ୍ପ୍ଲିଟ୍ କରିଦିଆଗଲା। କେବଳ ପଇସା ବଣ୍ଟନ ଯେହେତୁ କାର୍ଯ୍ୟକ୍ରମ, ତୁରନ୍ତ ପଇସାକୁ ବଣ୍ଟନ କରିଦିଆଗଲା। ତା ସହିତ ଅନ୍ତ୍ୟୋଦୟ ଯୋଜନାରେ କିନ୍ତୁ ତୁରନ୍ତ ଘର ବଣ୍ଟନ କରାଯାଇଛି। କିଛି ହିତାଧିକାରୀମାନେ ଯେଉଁ ଘର ପାଇନାହାନ୍ତି ଏଯାଏଁ, ସେମାନେ ଜାଣି ରଖନ୍ତୁ, ଯଦି ଆପଣମାନଙ୍କ ନାଁରେ ଏପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ମିଳିନାହିଁ, ତାହେଲେ ଆପଣମାନେ ଆପଣମାନଙ୍କର ପଞ୍ଚାୟତ ଲେବୁଲର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ ଯାଇକି ଦେଖା କରନ୍ତୁ, କିମ୍ବା ବ୍ଲକରେ, ତହସିଲରେ ଆପଣମାନେ କିମ୍ବା ବିଡ଼ିଓଙ୍କ ପାଖରେ ଦେଖା କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ନାଁରେ ଯଦି ୱାର୍କ ଅର୍ଡ଼ର ଆସିନଥିବ, ଆପଣମାନେ ଯଦି ଘର ପାଇଥିବେ, ତାହେଲେ ଆପଣମାନେ ୱାର୍କ ଅର୍ଡ଼ର ନେଇକି ମଧ୍ୟ କାର୍ଯ୍ୟ ଆରମ୍ଭ କରିପାରିବେ। ସିମ୍ପଲ୍ ପ୍ରୋସେସ୍ ଅଛି, କିଛି ଏଥିରେ ଦ୍ୱନ୍ଦ୍ୱ ରଖିବାର ଆବଶ୍ୟକତା ନାହିଁ। ତା ସହିତ ଜାଣିକି ରଖନ୍ତୁ କି ସବୁଠୁ ବଡ଼ କଥା, ପିଏମ୍ ଆବାସରେ ଆପଣମାନେ କେବେ ସୁଦ୍ଧା ଘର ପାଇବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆସନ୍ତା ପୂର୍ବ ଭିଡ଼ିଓରେ ଯେମିତି କହିଥିଲି, ଆସନ୍ତା 15 ଦିନ ମଧ୍ୟରେ, ତା ମାନେ ଜୁଲାଇ ମାସ ପ୍ରଥମ ଦ୍ୱିତୀୟ ସପ୍ତାହ ମଧ୍ୟରେ ଆପଣମାନେ ନିଶ୍ଚିତ ଆପଣମାନଙ୍କର ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଆସିଯିବ। କଥାକୁ ଆପଣମାନେ ରେକର୍ଡ଼ିଂ କରି ରଖନ୍ତୁ, ଜୁଲାଇ 15 ସୁଦ୍ଧା ଫାଇନାଲ୍ ବେନିଫିସିଆରୀ ଲିଷ୍ଟ ଆପଣମାନେ ସମସ୍ତେ ପାଇବା ପାଇଁ ଯାଉଛନ୍ତି, ଯାହା କିଛି ବିଶେଷ ସୂତ୍ରରୁ ବର୍ତ୍ତମାନ ସୂଚନା ଆସୁଛି। ତା ସହିତ ଆପଣମାନଙ୍କୁ ୱାର୍କ ଅର୍ଡ଼ର ମଧ୍ୟ ମିଳିଯିବ ଅଗଷ୍ଟ ମାସ ପୂର୍ବରୁ। ସ୍ୱାଧୀନତା ଦିବସ ପୂର୍ବରୁ ଆପଣମାନେ ସବୁ ହିତାଧିକାରୀମାନେ, ଯେତେ ବି ହିତାଧିକାରୀମାନେ ଆପ୍ଲାଏ କରିଥିଲେ, ମ୍ୟାକ୍ସିମମ୍ ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାରେ ସାମିଲ ହୋଇସାରିଥିବେ। କାରଣ 6-7 ଲକ୍ଷ, 8 ଲକ୍ଷ ପାଖାପାଖି ହିତାଧିକାରୀମାନେ ଏ ବର୍ଷ ପାଇବା ପାଇଁ ଯାଉଛନ୍ତି। ତା ସହିତ କିଛି ହିତାଧିକାରୀମାନେ ଯେଉଁମାନେ ସରକାରୀ ଚାକିରିଆ ହେଇଥିବେ, ରାସନ କାର୍ଡ଼ ଫେରାଇଥିବେ eKYC ପାଇଁ, eKYC ନ କରିକି ସରେଣ୍ଡର କରିଥିବେ, ତା ସହିତ ଟ୍ୟାକ୍ସ ପେଇ ହେଇଥିବେ କିମ୍ବା ଅତ୍ୟଧିକ ଧନୀ ଶ୍ରେଣୀର ହେଇଥିବେ, 5 ଏକର ଉର୍ଦ୍ଧ୍ୱ ଜମି ଥିବେ, ସେମାନେ ଯଦି ଆପ୍ଲାଏ କରିଥିବେ ସେମାନଙ୍କ ନାଁ କଟିବ। ଆଉ ବାକି ସବୁ କାଟାଗୋରୀରେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବା ପାଇଁ ଯାଉଛନ୍ତି, କାରଣ ଏ ବର୍ଷ ପିଏମ୍ ଆବାସରେ ବହୁ ମାତ୍ରାରେ ଗାଇଡ଼ଲାଇନକୁ କୋହଳ ମଧ୍ୟ କରାଯାଇଛି। ଆଚ୍ଛା, ଆପଣମାନେ ତ ଜାଣିପାରିଲେ କେବେ ସୁଦ୍ଧା ଆପଣମାନଙ୍କ ନାଁରେ ଫାଇନାଲ ବେନିଫିସିଆରୀ ଲିଷ୍ଟ ଆସିଯିବ, କେବେ ସୁଦ୍ଧା ଆପଣମାନେ ୱାର୍କ ଅର୍ଡ଼ର ପାଇଯିବେ, କେବେ ସୁଦ୍ଧା ଘର ତିଆରି କରିବା ଆରମ୍ଭ କରିଦେବେ। ଜାଣିକି ରଖନ୍ତୁ, ବାଲିକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ଥିଲା କି ବାଲି ଆପଣମାନେ କେମିତି ପାଇବେ। ଦେଖନ୍ତୁ, ଆପଣମାନେ ସମସ୍ତେ ସରକାରଙ୍କ ଦ୍ୱାରା 2 ଟ୍ରିପ୍ ବାଲି ପାଇବା ପାଇଁ ଯାଉଛନ୍ତି। 2 ଟ୍ରିପ୍ ବାଲି ଟ୍ରାକ୍ଟରରେ ଆପଣମାନଙ୍କୁ ମିଳିବ। ଗୋଟେ ଟ୍ରାକ୍ଟରରେ ମ୍ୟାକ୍ସିମମ୍ 80 ଫୁଟରୁ 100 ଫୁଟ ବାଲି ମ୍ୟାକ୍ସିମମ୍ ଆସିପାରିବ। ତ ଧରି ନିଅନ୍ତୁ ଆଭରେଜ୍ 90 ଫୁଟ ଲେଖେ ଆପଣମାନେ 180 ଫୁଟ ଆପଣମାନେ ଧରି ନିଅନ୍ତୁ ବାଲି ଆପଣମାନେ ମାଗଣାରେ ପାଇବେ। ସେଥିପାଇଁ RI, ତହସିଲଦାରଙ୍କୁ ଆଗକୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯିବ। ସେମାନଙ୍କ ଦ୍ୱାରା ଆପଣମାନଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ସେମାନଙ୍କ ଦ୍ୱାରା ବାଲି ଆଣିକି ଆପଣମାନଙ୍କ ଘରେ ପହଞ୍ଚାଯିବ। ଆପଣମାନଙ୍କୁ କୌଣସି ଜାଗାରେ ଆବେଦନ କରିବା ପାଇଁ ପଡ଼ିବ ନାହିଁ। ପଇସା ଆପଣମାନଙ୍କୁ ପ୍ରଥମରୁ ଦେବା ଆବଶ୍ୟକ ପଡ଼ିବ ନାହିଁ। କେବଳ ଦୁଇଟି ଚାଲାଣ କାଟିକି ଆପଣମାନଙ୍କୁ ସେ ବାଲି ଦୁଇ ଟ୍ରିପ୍ ଦେଇଦେବେ। ଆପଣମାନଙ୍କ ପାଖରେ ଗୋଟେ ଚାଲାଣ ରହିବ, ସରକାରଙ୍କ ପାଖରେ ଗୋଟେ ଚାଲାଣ ରହିବ, ଆର୍ଆଇଙ୍କ ପାଖରେ, ଯାହାଦ୍ୱାରା ଆପଣମାନେ ବାଲି ରିସିଭ୍ କରିଛନ୍ତି ବୋଲି ପ୍ରମାଣ ରହିବ, ଆଉ ସେମାନେ ବାଲି ଦେଇଛନ୍ତି ବୋଲି ସେମାନଙ୍କ ପାଖରେ ମଧ୍ୟ ପ୍ରମାଣ ରହିବ। ତାହା ସମ୍ପୂର୍ଣ୍ଣ ମାତ୍ରାରେ ନିଃଶୁଳ୍କରେ ରହିବ ସରକାରଙ୍କ ଦ୍ୱାରା। ପ୍ରତି ଘରକୁ ଯେଉଁମାନେ ବି ପ୍ରଧାନମନ୍ତ୍ରୀ ଆବାସ ଘର ଯାହା ନାଁରେ ଆଲର୍ଟ ହେବ, ସମସ୍ତଙ୍କୁ ଦୁଇ ଟ୍ରିପ୍ ଲେଖାଏଁ ବାଲି, ଘର ତିଆରି ଉପଯୋଗୀ ବାଲି ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ପିଏମ୍ ଆବାସକୁ ନେଇକି ଆଉ କ'ଣ ଦ୍ୱନ୍ଦ୍ୱ ଆପଣମାନଙ୍କ ମନରେ ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ତା ସହିତ ଆଉ କ'ଣ ପ୍ରଶ୍ନ ଅଛି, ତାକୁ ବି ମଧ୍ୟ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ସେ ବିଷୟରେ ମଧ୍ୟ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସରକାରୀ ଯୋଜନାର ଏମିତି ଫାଷ୍ଟ ଆଉ ସଠିକ୍ ଅପଡେଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ସେ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।